ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ତାଙ୍କର ହସୁଛନ୍ତି ସାର୍, ସେ ହସୁଛନ୍ତି, ସେ କି ରଖାହେଇଛି?
ଆଜ୍ଞା। ଯିବା କି?
ପଛକୁ ପଳେଇ ସବୁର ସ୍ପେସ୍ ହେବ। ଅମିତ, ପଛକୁ ଆସ।
ପୋଲିସର ବାଡ଼ି ପୋଲିସ ପଡ଼ିଛନ୍ତି। ହଁ, ପୋଲିସ ପଡ଼ିଛନ୍ତି।
ବାଲେଶ୍ୱର ଗିଧି, ମୁଁ ଜୟପୁର ଟାଉନ୍ ଥାନାର ଥାନା ଅଧିକାରୀ ଅଛି।
ସାର୍, ଏଇ ଯେଉଁ 6 ଜଣଙ୍କୁ ଆପଣ ଯେଉଁ ଧରିଛନ୍ତି, ଏମାନେ ଯେଉଁ ମାନେ କେମିତି କ'ଣ ଏମାନଙ୍କୁ ଧରିଲେ ଆଉ ଏମାନଙ୍କର ମୋଡ୍ ଅଫ୍ ଅପରେସନ୍ କେମିତି ଥିଲା ଅପରେସନ୍?
ଦେଖନ୍ତୁ, ଗତ ରାତିରେ ଆମର ଯେଉଁ ତପନ ନାୟକ ସବ୍ ଇନ୍ସପେକ୍ଟର ଅଛି, ସେ ପେଟ୍ରୋଲିଂ କରୁଥିଲା। ପେଟ୍ରୋଲିଂ କରିବା ସମୟରେ ତାକୁ ଇନଫର୍ମେସନ୍ ଆସିଥିଲା ଯେ ଆମର କୁମାର ସାହି ଯେଉଁ ବାଇପାସ୍ ଛକଟା ଅଛି, ତ ସେଠି ଦୁଇଟା ସୁଇଫ୍ଟ ଗାଡ଼ି ହ୍ୱାଇଟ୍ କଲର୍ର ଛିଡ଼ା ହେଇଛି ଆଉ ବାହାରେ ଦୁଇ ଜଣ ତିନି ଜଣ ପିଲା ଛିଡ଼ା ହେଇଛନ୍ତି, ଗାଡ଼ି ଭିତରେ ତିନି ଜଣ ଅଛନ୍ତି। ତ ଏଇ ଇନଫର୍ମେସନ୍ ପାଇକି ସେମାନେ ସେଠି ଗଲେ ଭେରିଫାଏ କରିବା ପାଇଁ। ତ ଭେରିଫାଇ କଲା ପରେ ସେମାନେ ସେ ତିନି ଜଣଙ୍କୁ ଅଟକ ରଖିଲେ। ଅଟକ ରଖିକି ପୁଣି ଗାଡ଼ି ଭିତରୁ ତିନି ଜଣ ଥିଲେ, ସେମାନଙ୍କୁ ବି ଅଟକ ରଖିଲେ। ତାପରେ ସେମାନେ ଯେତେବେଳେ ତାଙ୍କୁ ପଚରାଗଲା, ସେମାନେ କହିଲେ କି ଆମେ ହରିୟାଣା ପୋଲିସରେ ସର୍ଭିସ୍ କରୁଛୁ ବୋଲିକି। ତାପରେ ଗାଡ଼ି ଯେତେବେଳେ ଭେରିଫାଏ କରାହେଲା, ଗାଡ଼ିରୁ ଗୋଟେ ସ୍ପେଶାଲ୍ ଡିଜାଇନ୍ ହେଇଥିବା ବାଡ଼ି ଦୁଇଟା ମିଳିଲା ସେଇଟା। ତାପରେ ତାଙ୍କର ଯେଉଁ ଆକ୍ଟିଭିଟି, ସେମାନଙ୍କର ଯେଉଁ ଆପିୟରାନ୍ସ ଥିଲା, ସେଇଟା କାହିଁ ପୋଲିସର ଭଳିଆ ଲାଗୁନଥିଲା। ତେଣୁକରି ତାକୁ ଡାଉଟ୍, ଆମକୁ ଟିକେ ଡାଉଟ୍ ହେଇଥିଲା। ତ ସେମାନେ ତାପରେ ତାଙ୍କ ନାଁ ଗାଁ ପଚରା ହେଲା। ପଚରା ହେଲା ପରେ ସେମାନଙ୍କର ଜଣେ ତିନି ଜଣ ସେଥିରେ ଅଛନ୍ତି ହରିୟାଣାର, ଜଣେ ଅଛି ଡେଲିର, ଦୁଇ ଜଣ ୟୁପିର, ଏମିତି ହେଇକି ସେମାନେ ଥିଲେ। ତାପରେ ତାଙ୍କର ଗାଡ଼ିରୁ ଦୁଇ ଜଣ ହରିୟାଣା ପୋଲିସର କ୍ୟାପ୍ ମିଳିଲା। ତାପରେ ସେମାନଙ୍କୁ ଇଣ୍ଟରୋଗେସନ୍ କଲା ପରେ ସେମାନେ ତାପରେ ପରେ ମଗେଇଥିଲେ କି ସେମାନେ ତାମାନେ ଗୋଟେ କ୍ରାଇମ୍ କରିବା ପାଇଁ ସେମାନେ ଏଠି ଆମର ଜୟପୁର ଆଡ଼କୁ ଆସିଥିଲେ। ଯେହେତୁ ଏବେ ଯେଉଁ ଦଶହରା ସିଜନ୍ ଚାଲିଛି, ତ ଏଇ ଟାଇମ୍ରେ ସେମାନେ ପୋଲିସ ନିଜକୁ ପୋଲିସ ପରିଚୟ ଦେଇକରି ଗାଡ଼ି ଅଟକେଇକି ସେମାନେ ଡକାୟତ କରିଥାନ୍ତେ।
ପୋଲିସ ଡ୍ରେସ୍ କେମିତି ରିକଭର ହେଲା ସାର୍? ପୋଲିସ
ପୋଲିସ ଡ୍ରେସ୍ ସେମାନଙ୍କ ପାଖରେ ତ ନଥିଲା, କିନ୍ତୁ ପୋଲିସର କ୍ୟାପ୍ ସେମାନେ ପୋଲିସ କ୍ୟାପ୍ ଦେଖେଇକି ସେମାନେ ତାମାନେ କ୍ରାଇମ୍ କରିଥାନ୍ତେ।
ଆପଣ ତାଙ୍କୁ କାଲି ଧରିଲେ ସାର୍, ତା ପୂର୍ବରୁ ବା ତାର କିଛି ଘଣ୍ଟାଏ 2 ଘଣ୍ଟା ବା ଦିନେ 2 ଦିନ ପୂର୍ବରୁ ଏମିତି କାହାକୁ ଲୁଟ୍ କରିଥିଲେ କି ସେମାନେ ପୋଲିସର ପରିଚୟ ନା ସେଟା ଆଡମିଟ୍
ନାଇଁ, ସେମିତି ସେମାନେ ତ ଆଡ଼ମିଟ୍ କରିନାହାନ୍ତି। ତ ଦେଖିବା, ଏବେ ତ ଇନଭେଷ୍ଟିଗେସନ୍ ଚାଲିଛି।
କ'ଣ କ'ଣ ରିକଭର ହେଇଛି ସାର୍?
ଦୁଇଟା ସ୍ପେଶାଲ ଡିଜାଇନ୍ ଗୋଟେ ବବୁ ଲାଠି ଦୁଇଟା ସିଜ୍ ହେଇଛି, ଦୁଇଟା ହରିୟାଣା ପୋଲିସର କ୍ୟାବ୍ ଦୁଇଟା ସିଜ୍ ହେଇଛି, 5ଟା ମୋବାଇଲ ସିଜ୍ ହେଇଛି, ଆଉ ଦୁଇଟା ସୁଇଫ୍ଟ ଗାଡ଼ି, ଗୋଟେ ରିଜ୍ ଆଉ ଗୋଟେ ସୁଇଫ୍ଟ ହ୍ୱାଇଟ୍ କଲର୍ ଦୁଇଟା ଗାଡ଼ି ସିଜ୍ ହେଇଛି।
ନାଇଁ, ଲୋକାଲରେ ସେମାନେ କିଛି ବି ଡକାୟତି କରିଥିବାର କିଛି ସ୍ୱୀକାର କରୁଛନ୍ତି ନା ତଦନ୍ତ ଚାଲିଛି?
କାର୍। ଲୋକାଲରେ ସେମାନେ କରିଥାନ୍ତେ, କିନ୍ତୁ ସେମାନେ କରିପାରିଲେ ନାହିଁ।
ସାର୍, ଏମାନଙ୍କର ଆଗରୁ କୋଉଠି ଇନଭଲଭମେଣ୍ଟ ଥିଲା କି ୟାଙ୍କୁ, ଯେହେତୁ ଏମାନେ ଅନ୍ୟ ରାଜ୍ୟର?
ତ ଏମାନେ ଯେହେତୁ ସେମାନେ ଅନ୍ୟ ରାଜ୍ୟରୁ ଇନଭଲ୍ଭ ତାମାନେ ବିଲଙ୍ଗ କରୁଛନ୍ତି, ତ ଆମେ ସେଇଟା ଭେରିଫାଇ କନସର୍ନ ଥାନା, ତାଙ୍କର କନସର୍ନ ଥାନାମାନଙ୍କୁ ଆମେ ପଠେଇବୁ। ତାଙ୍କର କିଛି ସିଏ ଅଛି ନା କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ପାଇଁ ପଠେଇବୁ।
ଏବେ କ'ଣ ଗିରଫ କରି ଫରୱାର୍ଡ଼ କରାଯିବ ନା କ'ଣ?
ହଁ, ଏବେ ଗିରଫ ସେମାନେ ଏବେ କୋର୍ଟ ଫରୱାର୍ଡ଼ ହେବେ।